ଦ୍ୱାଦଶ ଶ୍ରେଣୀ ସାହିତ୍ୟ ଦୀପ୍ତି ପୁସ୍ତକକୁ ମୁଁ ଛାତ୍ରଛାତ୍ରୀମାନଙ୍କୁ, ଦ୍ୱାଦଶ ଶ୍ରେଣୀର ଇଚ୍ଛାଧୀନ ଓଡ଼ିଆ ବିଷୟର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସାହିତ୍ୟ ଦୀପ୍ତି, ଯାହାର ପୃଷ୍ଠା 165 ପୃଷ୍ଠା ଏବଂ ଓଡ଼ିଶାର ବିଶିଷ୍ଟ ପ୍ରାବନ୍ଧିକ ଏବଂ ଦର୍ଶନ ଶାସ୍ତ୍ରର ଅଧ୍ୟାପକ ଶ୍ରୀଯୁକ୍ତ ରତ୍ନାକର ପତିଙ୍କର ଏକ ମନନଶୀଳ ପ୍ରବନ୍ଧ, ଯାହାକୁ ଆମେ କହୁଛେ ଆଧ୍ୟାତ୍ମିକ ଭିତ୍ତି, ତାହାର ତୃତୀୟ ଭାଗକୁ ଆମେ ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିଥିଲେ ବୈଦିକ ସଂସ୍କୃତି, ଆର୍ଯ୍ୟାବର୍ତ୍ତର ଅନେକ ମୁନି ଋଷିମାନେ, ଯେଉଁମାନଙ୍କର ପ୍ରତିଭାରେ ସମଗ୍ର ବିଶ୍ୱ ପ୍ରତିଭାତ ହେଇଛି, ଯେଉଁମାନଙ୍କର ଆଲୋକରେ ସମଗ୍ର ବିଶ୍ୱରେ ତମସା ଦୂର ହେଇଛି। ଏହି ପୌରାଣିକ ଭାରତବର୍ଷର ମହାନ ସଭ୍ୟତା, ମହାନ ସଂସ୍କୃତି କିଭଳି ଯୁଗ ଯୁଗ ଧରି ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେଉଛି, ଆମେ ଏହା ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଏହାର ତୃତୀୟ ଖଣ୍ଡ। କୁହାଯାଇଛି, ପ୍ରାଚୀନ ଭାରତର ନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକ ମୂଳମନ୍ତ୍ର ରୂପେ ବିଦ୍ୟମାନ। ପ୍ରାଚୀନ ଭାରତର ନୈତିକ କ୍ଷେତ୍ରରେ ନୈତିକତା ଗୁରୁ। ସମଗ୍ର ବିଶ୍ୱରେ ଭାରତବର୍ଷ ତାର ନୈତିକତା ପାଇଁ ବେଶ ପରିଚିତ। ଭାରତ ନୀତିର ଦେଶ, ଭାରତ ଜ୍ଞାନର ଦେଶ, ଭାରତ ପ୍ରତିଭାର ଦେଶ, ବିଶ୍ୱଗୁରୁ ଯଥାର୍ଥରେ ଭାରତବର୍ଷ। ଏଥିପାଇଁ କୁହାଯାଇଛି ପରୋପକାର, ଏଥିପାଇଁ କୁହାଯାଇଛି ପରୋପକାରାୟ ସ୍ୱର୍ଗାୟ ଏବଂ ଅତିଥି ଦେବ ଭବ, ଅତିଥି ପରାୟଣତା, ଈଶ୍ୱର ସେବା, ଅତିଥି ପରାୟଣତା, ଭଗବତ ଚିନ୍ତନ। ଭାରତବର୍ଷର ଧନ, ଜନ, ଗୋପ, ଲକ୍ଷ୍ମୀ ସର୍ବତ୍ରଙ୍କ ପ୍ରଭାବ ଆମ ଭାରତୀୟ ଜନଜୀବନରେ ଓତପ୍ରୋତ ଭାବରେ ଜଡ଼ିତ। ଏଇ କଥା ହିଁ କୁହାଯାଇଛି, ଧନ, ଜନ, ଗୋପ, ଲକ୍ଷ୍ମୀ ସର୍ବତ୍ର ଆଧ୍ୟାତ୍ମିକତାର ପ୍ରଚଣ୍ଡ ପ୍ରଭାବ। ଏଥିପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତକାର କହିଥିଲେ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଏଣୁ ଆଧ୍ୟାତ୍ମିକତାକୁ ବାଦ ଦେଇ ଭାରତକୁ ଚିନ୍ତା କରାଯାଇ ପାରିବ ନାହିଁ। ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା ଏବଂ ତ୍ୟାଗ ଓ ଆତ୍ମସଂଯମ ହିଁ ଏହାର ମୂଳମନ୍ତ୍ର। ଏହା ଅତ୍ୟୁକ୍ତି ନୁହେଁ। ଜୀବନରେ, ମରଣରେ, ଆଦ୍ୟରେ ଏବଂ ଅନ୍ତିମ ଅବସ୍ଥାରେ ଏହି ଆଧ୍ୟାତ୍ମିକତାର ପ୍ରଭାବ। ଭାରତବର୍ଷର ମହାନ ସନ୍ଥମାନଙ୍କ କଥା ଆଲୋଚନା କଲେ, ଯେଉଁମାନେ ଜୀବନର ପ୍ରଥମ ଅବସ୍ଥାରୁ କିଭଳି ଭାବରେ ତ୍ୟାଗପୂତ ଜୀବନ ବିତେଇଛନ୍ତି ଏବଂ ସଂସାରକୁ ଏବଂ ପାର୍ଥିବ ଭୋଗ ବିଳାସକୁ ବିଷତୁଲ୍ୟ ମନେକରି କିଭଳି ନିଜ ଜୀବନକୁ ସେ ଅନାସକ୍ତ ମାର୍ଗରେ ଘେନି ଯାଇଛନ୍ତି, ତାହାର ଭୁରି ଭୁରି ଉଦାହରଣ ଆମ ସାମ୍ନାରେ ଥୁଆ ହୋଇଛି। ତାହାର ଭୁରି ଭୁରି ଉଦାହରଣ ଆମ ସାମ୍ନାରେ ବିଦ୍ୟମାନ। କପିଳବସ୍ତୁର ରାଜପ୍ରାସାଦ ପରିତ୍ୟାଗ କରି, ପିତା ଶୁଦ୍ଧୋଦନଙ୍କୁ ପରିତ୍ୟାଗ କରି ଏବଂ ପ୍ରିୟତମା ଯଶୋଧାରା ଏବଂ ପ୍ରିୟତମା ପତ୍ନୀ ଯଶୋଧାରା, ପୁତ୍ର ରାହୁଳକୁ ପରିତ୍ୟାଗ କରି କପିଳବସ୍ତୁର ରାଜପ୍ରସାଦରୁ ଅର୍ଦ୍ଧରାତ୍ରରେ ବାହାରି ଯାଇଥିବା ସେଦିନର ସିଦ୍ଧାର୍ଥ, ଆଜିର ଗୌତମ, ଯିଏ କହିଥିଲେ ଜୀବନରେ ନିର୍ବାଣର ପଥ, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି। କାମନା ଦୁଃଖର କାରଣ ଏବଂ କାମନାର ବିନାଶରେ ଦୁଃଖର ବିନାଶ। ଯେଉଁ ଭାରତବର୍ଷର ଇତିହାସରେ ଦେବବ୍ରତମାନେ ଭୀଷ୍ମ ପାଲଟି ଯାଆନ୍ତି ଏବଂ ସ୍ୱର୍ଣ୍ଣଖଚିତ ହସ୍ତିନାର ରାଜସିଂହାସନକୁ ପରିତ୍ୟାଗ କରି ଯୋଗୀ ପାଲଟି ଯାଆନ୍ତି, ସତ୍ୟସନ୍ଧ ଦେବବ୍ରତରୁ ଭୀଷ୍ମ ହୋଇଯାଆନ୍ତି ସେମାନେ, ଏଥିପାଇଁ ଆମେ ଗର୍ବିତ। ଇଏ ତ ଭାରତବର୍ଷର ଚରିତ୍ର। ଯେଉଁ ଭାରତବର୍ଷରେ ବିଶ୍ୱନାଥ ଦତ୍ତଙ୍କର ଦୁଗ୍ଧପୋଷ୍ୟ ସନ୍ତାନ ନରେନରୁ ବିବେକାନନ୍ଦ ପାଲଟି ଯାଆନ୍ତି ଏବଂ ସମଗ୍ର ବିଶ୍ୱରେ ଭାରତବର୍ଷର ଆଧ୍ୟାତ୍ମିକତାକୁ ପ୍ରଜ୍ୱଳିତ କରି ଦିଗ୍ଦର୍ଶନ ଦିଅନ୍ତି, ତାହା ବିବେକାନନ୍ଦଙ୍କ ବ୍ୟତୀତ ଆଉ କିଏ ହେଇପାରିବ? ଏ ମାଟିର ମହାନ ସନ୍ତାନ ରତ୍ନାକର ଦସ୍ୟୁରୁ ବାଲ୍ମୀକି ପୌରାଣିକ ଭାରତବର୍ଷର ପରିକଳ୍ପନା କରିଥିଲେ। ଏହା କ'ଣ କମ୍ ଗୌରବର କଥା? ଖାଲି ସେତିକି ନୁହେଁ, ଆଧ୍ୟାତ୍ମିକତାର ଉତ୍ତରଣ ସଞ୍ଚରି ଆସିଛି ସିଦ୍ଧେଶ୍ୱର ପରିଡ଼ାରୁ ଶୂଦ୍ରମୁନି ସାରଳା ଦାସ। ଏମାନେ ଏ ମାଟିର ଯୋଗ୍ୟ ସନ୍ତାନ, ଯେଉଁମାନେ ଆଧ୍ୟାତ୍ମିକତାର ଫୁଲରେଣୁକୁ ସମଗ୍ର ବିଶ୍ୱରେ ବିଚ୍ଛୁରିତ କରିଥିଲେ ଏବଂ ଏଇ ପୁଷ୍ପର ମଧୁରେ ଏବଂ ଏଇ ପୁଷ୍ପର ସୁଗନ୍ଧରେ ସମଗ୍ର ବିଶ୍ୱ ଆମୋଦିତ ହେଇଥିଲା, ମହକି ଉଠିଥିଲା। ତାହା କମ୍ ଗୌରବର କଥା ନୁହେଁ। ପୁଣି କୁହାଯାଇଛି, ଜୀବନର ଲକ୍ଷ୍ୟ ଇନ୍ଦ୍ରିୟ ସୁଖ ନୁହେଁ, ଭୋଗବିଳାସ ନୁହେଁ, କେବଳ ଇନ୍ଦ୍ରିୟ ସଂଯମ। ଏଇ କଥା ହିଁ କୁହାଯାଇଛି। ଜୀବନର ଲକ୍ଷ୍ୟ ଭୋଗ ନୁହେଁ, ତ୍ୟାଗ। ଜୀବନର ଲକ୍ଷ୍ୟ ନୁହେଁ ଇନ୍ଦ୍ରିୟ ଲାଳସା, ଇନ୍ଦ୍ରିୟ ସଂଯମ। ଜୀବନ ବିଳାସର ଲୀଳାକ୍ଷେତ୍ର ନୁହେଁ, ଜୀବନ ଆଧ୍ୟାତ୍ମିକତା। କୁହାଯାଇଛି କର୍ତ୍ତବ୍ୟ ସାଧନ ଓ ଜୀବନ ମୁକ୍ତି। ଆମକୁ ଜୀବନ ମୁକ୍ତି ହେବାକୁ ପଡ଼ିବ, ଆମକୁ ଉଦ୍ଧବ ହେବାକୁ ପଡ଼ିବ, ଆମକୁ ଅକ୍ରୂର ହେବାକୁ ପଡ଼ିବ, ଆମକୁ ଜୀବନ ମୁକ୍ତି ହେବାକୁ ପଡ଼ିବ, ନାରଦ ହେବାକୁ ପଡ଼ିବ, ଆମକୁ ସର୍ବଶକ୍ତିମାନ ହନୁମାନ ହେବାକୁ ପଡ଼ିବ। ତେବେ ଆମେ ଜୀବନ ମୁକ୍ତି ହେଇପାରିବା। ତ ଏଥିପାଇଁ ଦରକାର ପ୍ରଚଣ୍ଡ ନିଷ୍ଠା ଏବଂ କର୍ତ୍ତବ୍ୟ ସାଧନ। ଯଥାର୍ଥରେ ଋଷି ପ୍ରତିମ କବି ମଧୁରାଓ କହିଥିଲେ, କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, କର୍ମକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। ଆତ୍ମଶୁଦ୍ଧି ହିଁ କେବଳ ଆଧ୍ୟାତ୍ମିକତାର ମୂଳ ମାର୍ଗ। ଏଥିପାଇଁ କୁହାଯାଇଛି, ଷଡ଼ ଦମନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ଚେଷ୍ଟିତ ଥିଲା। ଅତୀତ ଭାରତବର୍ଷର ଏହି କାହାଣୀ ଆମକୁ ଏଇଆ ସୂଚେଇ ଦିଏ ଯେ ଷଡ଼ରିପୁକୁ ଦମନ କରିବା ଏବଂ ଆତ୍ମକୁ ଶୁଦ୍ଧି କରିବା। ଷଡ଼ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏହି ଷଡ଼ରିପୁକୁ ଦମନ କରି ଆତ୍ମଶୁଦ୍ଧି ନିମନ୍ତେ ଭାରତବର୍ଷ ଚେଷ୍ଟିତ ଥିଲା, ଏହା କୁହାଯାଇଛି। ଆହୁରି ମଧ୍ୟ ଆଜିଠାରୁ 6000 ବର୍ଷ ତଳେ ରଚନା କରାଯାଇଥିବା ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ସର୍ବଧର୍ମାନ ପରିତ୍ୟାଜ ମାମେକಂ ଶରଣಂ ବ୍ରଜ ଅହಂ ତୁଆ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଯଥାର୍ଥରେ ଏହା ହିଁ ଗୁରୁଜ୍ଞାନ, ଯଥାର୍ଥରେ ଏହା ହିଁ ମୁକ୍ତିର ମାର୍ଗ। ମୁଁ ତୋତେ ସମସ୍ତ ପାପତାପରୁ ମୁକ୍ତ କରିଦେବି। ସମସ୍ତ ଧର୍ମର ଅର୍ଗଳି ଭିତରୁ ବାହାରି ଆସ ଏବଂ ମୋଠାରେ ହିଁ ଶରଣାପନ୍ନ ହୁଅ, ମୁଁ ତୋତେ ସମସ୍ତ ପାପତାପରୁ ମୁକ୍ତ କରିଦେବି। ଏହା ହିଁ ବଜ୍ର ନିର୍ଘୋଷ କଣ୍ଠରେ ଘୋଷଣା କରିଛି ମହାନ ଭାରତୀୟ ଆଧ୍ୟାତ୍ମିକ ସଂସ୍କୃତିର ମହାନ ଭାରତୀୟ ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା। ଆତ୍ମସମର୍ପଣ, ନିଜକୁ ସମର୍ପଣ କରିଦେବା, ନିଜକୁ ଶୂନ୍ୟ କରିଦେବା, ନିଜକୁ ଶୂନ୍ୟ ମନେ କରିବା ଏବଂ ପରମାତ୍ମାଙ୍କ ସହିତ ନିଜ ଆତ୍ମାର ମିଳନ ପାଇଁ ସବୁବେଳେ ପ୍ରୟାସ ଜାରି ରଖିବା ଯେଉଁ କୁହାଯାଉଛି, ନିଜକୁ ଶୂନ କରିଦେବା, ନିଜ ଭିତରୁ ଗର୍ବ, ଅହଙ୍କାର, ଅହମିକା ଏହାକୁ ଦୂର କରି ନିଜକୁ ଶୂନ କରିଦେଲେ ଯେଉଁ ଶୂନ୍ୟତା ସୃଷ୍ଟି ହେବ, ଏହି ଶୂନ୍ୟତା ଭିତରେ ହିଁ ପୂର୍ଣ୍ଣତା ଆସିଯାଏ ବୋଲି ମଧ୍ୟ ପ୍ରାବନ୍ଧିକଙ୍କର ଯୁକ୍ତି। ଆହୁରି ମଧ୍ୟ ସେ କହୁଛନ୍ତି, ମାନବର କର୍ମକ୍ଷେତ୍ର ଭକ୍ତି ଓ ଜ୍ଞାନର ସହଯୋଗରେ ପରିଚାଳିତ। କର୍ମ, ଭକ୍ତି, ଜ୍ଞାନ। କେବଳ କର୍ମ, କେବଳ ଭକ୍ତି, କେବଳ ଜ୍ଞାନର ମୂଲ୍ୟ ନାହିଁ। କର୍ମୀର ହାତ, ଭକ୍ତିର ହୃଦୟ ଏବଂ ଜ୍ଞାନୀର ଚକ୍ଷୁ, ଏହି ତିନି ଗୋଟିର ସଙ୍ଗମରେ ତ୍ରିବେଣୀ ସଙ୍ଗମ ହୁଏ ଏବଂ ମାନବ ଜୀବନ ସଫଳ ହୁଏ। ଏହା ଆମ ଭାରତୀୟ ଜୀବନଧାରାର ଅନ୍ତଃସ୍ୱର, ଏହା ଆମ ଭାରତୀୟ ଦର୍ଶନ ତତ୍ତ୍ୱର ମୂଳାଧାର। ଯେତେବେଳେ କର୍ମ ଭକ୍ତି ସମନ୍ୱିତ ଏବଂ ଜ୍ଞାନର ସାଧକ ନ ହୁଏ, ତାହା କର୍ମ ପଦବାଚ୍ୟ ନୁହେଁ, ତାହା ଅକର୍ମରେ ପରିଣତ ହୋଇଯାଏ। ତେଣୁ କର୍ମ ସହିତ ସଂଯୁକ୍ତ ଅଛି ଜ୍ଞାନ ଏବଂ ଭକ୍ତି। ଏହି ତ୍ରିବେଣୀ ସଙ୍ଗମର ହିଁ, ଏହି ତ୍ରିବେଣୀ ସଙ୍ଗମ ଦ୍ୱାରା ହିଁ ମାନବ ଜୀବନ ସଫଳ ହୁଏ ବୋଲି କୁହାଯାଇଛି। ତେଣୁ ସର୍ବାନ୍ତକରଣରେ କହିବାକୁ ଗଲେ ଭାରତୀୟ ଜୀବନଧାରା ଆଧ୍ୟାତ୍ମିକ ଭିତ୍ତି ଉପରେ ଦଣ୍ଡାୟମାନ। ଏବେ ଆସନ୍ତୁ ପରବର୍ତ୍ତୀ ଅନୁଚ୍ଛେଦ ଆଲୋଚନା କରିବା। କୁହାଯାଇଛି, ରାଜନୀତି କ୍ଷେତ୍ରରେ ମଧ୍ୟ ଏହି ଆଧ୍ୟାତ୍ମିକତା ମୂଳ ନୀତି ରୂପେ କାର୍ଯ୍ୟ କରି ଆସିଅଛି। ମହାନ ଭାରତୀୟ ରାଷ୍ଟ୍ର ଏହା ଧର୍ମର ଭିତ୍ତି ଉପରେ ପ୍ରତିଷ୍ଠିତ ଥିଲା ବୋଲି କୁହାଯାଇଛି। ବିଶେଷ କରି କହିବାକୁ ଗଲେ ଅଯୋଧ୍ୟାର ରାଜା ଶ୍ରୀରାମଚନ୍ଦ୍ର, ଯାହାଙ୍କୁ କୁହାଯାଏ ପ୍ରଜାନୁରଞ୍ଜନ ରାଜା, ପ୍ରଜାନୁରଞ୍ଜନ ରାଜା ରାମଚନ୍ଦ୍ର କିଭଳି ଭାବରେ ସୁଖରେ ପ୍ରଜା ପାଳନ କରୁଥିଲେ। ତେଣୁ ରାଷ୍ଟ୍ରନୀତି ଯଦି ଯେକୌଣସି ରାଷ୍ଟ୍ରର ନୀତି, ଯେକୌଣସି ଦେଶର ନୀତି ଯଦି ଆଧ୍ୟାତ୍ମିକ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇପାରିଲା, ସେଠାରେ ସୁଖ ଶାନ୍ତି ନିଶ୍ଚୟ ରୂପେ ନିଶ୍ଚୟ ବିରାଜମାନ କରିବ। ଅଯୋଧ୍ୟା ତାର ଏକ ପ୍ରକୃଷ୍ଟ ଉଦାହରଣ। ଏବଂ ପ୍ରଜାମାନଙ୍କର ମଙ୍ଗଳ ଲାଗି ରାମଚନ୍ଦ୍ର କିଭଳି ଭାବରେ ନିଜର ପ୍ରିୟତମା ପତ୍ନୀକୁ ମଧ୍ୟ ପରିତ୍ୟାଗ କରିଥିଲେ, ତାହାର ଏକ ଜ୍ୱଳନ୍ତ ଉଦାହରଣ କୁହାଯାଇଛି। ଯେଉଁଭଳି ଭାବରେ ତପସ୍ୱିନୀ କାବ୍ୟରେ ପ୍ରଜାନୁରଞ୍ଜନେ ଯେବେ ହୁଏ ପ୍ରୟୋଜନ, କରିପାରେ ପ୍ରାଣ ସମା ସୀତା ବିସର୍ଜନ। ଆହୁରି ମଧ୍ୟ କୁହାଯାଇଛି, ପ୍ରଜାମାନଙ୍କ ମଙ୍ଗଳ ନିମିତ୍ତ ରାଷ୍ଟ୍ରନାୟକ ରାଜା ଏମାନଙ୍କୁ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଛି। ଯଥାର୍ଥରେ ନିଜେ ଦୁଃଖ ସହି, ନିଜେ କଷ୍ଟ ସହି କିଭଳି ଭାବରେ ପ୍ରଜାମାନଙ୍କର ଉନ୍ନତି ବିଧାନ ହୋଇପାରିବ, ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର ମଧ୍ୟ ଆହୁରି ରାଜାମାନଙ୍କର ଉନ୍ନତ ଚରିତ୍ରର ପରାକାଷ୍ଠା ପ୍ରତିପାଦନ କରିଛନ୍ତି ତାଙ୍କ କାବ୍ୟରେ। ଯଥାର୍ଥରେ କୁହାଯାଇଛି, ହୃଦ ପଛେ ଜଳେ ବିଦ୍ୟୁତ ଅନଳେ, ଜଳ ଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ପାଳିବ ପରଜା, ତେବେ ତ ପରମାରାଧ୍ୟ। ବିଜୁଳି ଘଡ଼ଘଡ଼ିର ପ୍ରଚଣ୍ଡ ଆଘାତରେ ବର୍ଷା ବିନ୍ଦୁ ଥରହର ହେଉଥାଏ, ତଥାପି ସେ ଅଜାଡ଼ି ଦେଉଥାଏ ବୁନ୍ଦା ବୁନ୍ଦା ଜଳ ମାଟିକୁ, ମାଟିର, ତଥାପି ସେ ଅଜାଡ଼ି ଦେଉଥାଏ ବୁନ୍ଦା ବୁନ୍ଦା ଜଳ ଏଇ ପଲ୍ଲୀ ପ୍ରକୃତିକୁ, ଏଇ ସୁନ୍ଦର ସୃଷ୍ଟିକୁ। ଜଳ ପାଇ ପୃଥିବୀ ସନ୍ତୁଷ୍ଟ ହୁଏ, କିନ୍ତୁ ବର୍ଷା ସହୁଥାଏ ଅକଥନୀୟ ଅତ୍ୟାଚାର। ଠିକ୍ ରାଜାଙ୍କ ଭୂମିକା ଏଇ ବର୍ଷା ପରି। ଯଥାର୍ଥରେ ଏକ ପ୍ରଜାନୁରଞ୍ଜନ ରାଜା ସେଇ ରାଷ୍ଟ୍ରର ପ୍ରଜାମାନଙ୍କ ଚକ୍ଷୁରେ ମହତୀ ଦେବତା ରୂପେ ବିଦ୍ୟମାନ। ମନୁଙ୍କର ଉକ୍ତି ଏଠାରେ ପ୍ରଣିଧାନ ଯୋଗ୍ୟ। କୁହାଯାଇଛି, ମହତୀ ଦେବତା ହ୍ୟସಂ ନର ରୂପେଣ ତିଷ୍ଠତି, ସୁତରାଂ ରାଜା ପ୍ରଜା ସମ୍ବନ୍ଧ ଏହି ଆଧ୍ୟାତ୍ମିକତା ଭିତ୍ତି ଉପରେ ହିଁ ପ୍ରତିଷ୍ଠିତ। ରାଜାଙ୍କ ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରିବା ରାଜାଙ୍କର କର୍ତ୍ତବ୍ୟ। ସେଥିପାଇଁ କୁହାଯାଇଛି, ରାଜା ପ୍ରଜା ସମ୍ବନ୍ଧ ଏହି ଆଧ୍ୟାତ୍ମିକତା ଭିତ୍ତି ଉପରେ ପ୍ରତିଷ୍ଠିତ। ତାହାହେଲେ ତ ଏହି ମର୍ତ୍ତ୍ୟଭୂମି ଏକ ସ୍ୱର୍ଗ ରାଜ୍ୟରେ ପରିଣତ ହୋଇପାରିବ। ଏହା ହିଁ ଏବଂ ଯେ ଦେହାତୀତ ଏବଂ ଦେହଭୋଗର ଅନାସକ୍ତ ସନ୍ନ୍ୟାସୀ ରାଜା ଜନକ, ରାଜର୍ଷି ଜନକ, ତାଙ୍କର ଯେଉଁ ରାଜ୍ୟ ଶାସନ ପ୍ରଣାଳୀ, ତାଙ୍କର ଯେଉଁ ପ୍ରଜାମାନଙ୍କ ସହିତ ସମ୍ବନ୍ଧ, ରାଜା ହୋଇ ସ୍ୱର୍ଣ୍ଣଖଚିତ ମୁକୁଟକୁ ପରିଧାନ କରି ସଂସାର ପ୍ରତି ଯେଉଁ ବୈରାଗ୍ୟ ଭାବନା, ଯେଉଁ ବିରାଗ ଭାବନା, ଏହା ହିଁ ସୂଚେଇ ଦିଏ ଏକ ରାଷ୍ଟ୍ର ନାୟକର ଯଥାର୍ଥ କର୍ତ୍ତବ୍ୟ ତାର ପ୍ରଜାମାନଙ୍କ ପ୍ରତି। ଏଇଭଳି ଭାବରେ ରାଜର୍ଷି ଜନକଙ୍କର ରାଜା ପ୍ରଜା ସମ୍ବନ୍ଧ ସମଗ୍ର ଭାରତବର୍ଷରେ ଏକ ଉଦାହରଣଯୋଗ୍ୟ ପ୍ରସଙ୍ଗ। ପରବର୍ତ୍ତୀ ବାକ୍ୟରେ କୁହାଯାଇଛି, ବ୍ୟକ୍ତିର ଦୈନନ୍ଦିନ କାର୍ଯ୍ୟକଳାପ ସର୍ବଥା ଆଧ୍ୟାତ୍ମିକ ଭାବାପୂର୍ଣ୍ଣ ଥିଲା। ଭାରତୀୟ ସଂସ୍କୃତି କୃଷ୍ଣମୟ, ଭାରତୀୟ ସଂସ୍କୃତି ଗଙ୍ଗାମୟ। ମଣିଷ ଯେଉଁଠି ସ୍ନାନ କଲେ ମଧ୍ୟ ସର୍ବତ୍ର ଗଙ୍ଗାକୁ ଆରାଧନା କରାଯାଉଥିଲା।